131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ନବୀନ ପଟ୍ଟନାୟକଙ୍କ ଚିଠିର ଜବାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିବା ନିଶ୍ଚିତ, କମିବାର କୌଣସି ପ୍ରଶ୍ନ ଉଠୁନି। ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟର ଜନସାଧାରଣଙ୍କୁ ଭୟଭୀତ କରିବା ଉଚିତ ହେଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶାକୁ ସବୁବେଳେ ମିଳୁଛି ଅଗ୍ରାଧିକାର। ବ୍ରହ୍ମପୁର ବଡ଼ବଜାର ରେଡିକା ସାହିରେ ଚାଞ୍ଚଲ୍ୟ। ବୃଦ୍ଧା ମାଙ୍କୁ ଅବହେଳା ଓ ନିର୍ଯାତନା ଭିଡିଓ ଉତ୍ତୋଳନ କରିବାରୁ ଜଣକୁ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ। ଉଚ୍ଛେଦ ବେଳେ ଜବତ ହୋଇଛି 50ରୁ ଅଧିକ ଗ୍ୟାସ୍ ଟାଙ୍କି। 3 ଦିନ ଧରି ଚାଲିବ ଉଚ୍ଛେଦ କାର୍ଯ୍ୟ। ବନ୍ଧା ହେଲେ ନକଲି ଡାକ୍ତର। ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ଗିରଫ କରିଛି ବଡ଼ମ୍ବା ପୋଲିସ। ବଡ଼ମ୍ବା ଥାନା ସୁନାପାଳ ବଜାରରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତରକୁ ବାନ୍ଧିଲା ବଡ଼ମ୍ବା ପୋଲିସ। ଗ୍ୟାସ୍ କଳାବଜାରୀ ରୋକିବାକୁ ଭଦ୍ରକରେ ପ୍ରଶାସନ ପକ୍ଷରୁ ଚଢ଼ାଉ। 100ରୁ ଅଧିକ ଟାଙ୍କି ଜବତ। ବାଲିମେଦ ପଞ୍ଚାୟତର 2 ଜଣ ବ୍ୟକ୍ତି ଗ୍ୟାସ୍ ଟାଙ୍କିଗୁଡ଼ିକୁ ଗଚ୍ଛିତ ରଖିଥିବା ନେଇ ହୋଇଥିଲା ଅଭିଯୋଗ।